ହ୍ୟାଲୋ, ନମସ୍କାର, welcome to my another cooking video। ଆଜି ଆକ୍ଚୁଆଲି ଅଫିସରୁ ଆସିଲା ବେଳେ ମୋତେ ବହୁତ ଜୋରେ କ୍ରାଭିଂ ହେଲା ମାଛ ଖାଇବା ପାଇଁ। ତ ମୁଁ ମାର୍କେଟରୁ ଯାଇକି ସିଧା ମାଛ କିଣି ଆଣିଲି, କିଛି ବି ଭାବିଲିନି, କାରଣ ଆଗକୁ ମୁଁ ଭାବିଲି କ'ଣ କହିଲେ, ଶ୍ରାବଣ ମାସ ଆସିଛି, ତ ସେ ମାସ ସାରା ଖାଇବିନି, ତ ବନେଇଦେବା। ମାଛ ତ ନେଇ ଆସିଲି, କାଟିକି ନେଇ ଆସିଛି। ବହୁତ ଇଜି ୱେରେ ସର୍ଟକଟ୍ରେ ମୁଁ ବନେଇବି, ଆପଣମାନେ ବି ଏମିତି ବନେଇକି ଖାଇବେ, ଖୋଇବେ, ବହୁତ ଭଲ ଲାଗିବ। ଆକ୍ଚୁଆଲି କ'ଣ ନା, ମାଛ ମାନେ ଆମ ମାଇଣ୍ଡରେ ଗୋଟେ ଆସିଯାଏ, ଆମିଷ ମାନେ ଗୋଟେ ମାଇଣ୍ଡରେ ଆସିଯାଏ କି ଟାଇମ୍ ଲାଗିବ, ବହୁତ ସମୟ ଆମକୁ ବହୁତ ତକଲିଫ ହେବ, ଆଇଁଷ ଘଣ୍ଟା ଘୁଣ୍ଟି ହେବ, ବହୁତ ସାରା ଜିନିଷ ଆମ ମାଇଣ୍ଡକୁ ଆସେ। ସେମିତି କିଛି ନାହିଁ, ଆମେ ଯଦି ମାଛଟା କାଟିକି ନେଇ ଆସିବ, ବହୁତ ଇଜି ହେଇଯାଏ। ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ଭାଜି ଦେଉଛି। ମାଛ ପୁରା ମାନେ କଡ଼କଡ଼ କରିକି ମୁଁ ଭାଜୁଛି, ତାହେଲେ ଭଲ ଲାଗେ ଆକ୍ଚୁଆଲି ଖାଇବାକୁ। ନହେଲେ କ'ଣ ନରମ ନରମ ରହିବ ନା, ସେଟା ବି ଚଳିବ, ବଟ୍ କୁହାଯାଏ ଯେ କେଉଁ ଜିନିଷ ପାଇଁ କେଉଁଟା। ତ ମୁଁ ସୋରିଷ ଦେଇକି ଆଜି ବନେଇବି, ସିର୍ଫ ସୋରିଷ, ଆଉ କିଛି ନାହିଁ, ସୋରିଷ ଆଉ ପିଆଜ। ରାତିରେ ଏକା ଖାଇବି, ମାଛ ଖାଇବାକୁ ଇଚ୍ଛା ହେଲା, ତ ଭଜା ମାଛ ଦେଇକି ଖାଇ ଦେଇଥାନ୍ତି, ସେମିତି କିଛି ନାହିଁ, ବଟ୍ ବନେଇଲି ଆଉ। ତ ଯାହା ବି ହଉ, ମୋ ମାଛ ଭଜା ଏବେ ଚାଲିଛି। ଆଉ ଗୋଟେ ଜିନିଷ, ସବୁ ମାଛ ମୁଁ ଖାଇନି, ଯେତିକି ମାଛ ଦେଖେଇଲି ମୁଁ ହାର୍ଡ଼ଲି 3 ପିସ୍ ୟା 4 ପିସ୍ ଖାଇବି। ଆଉ ସବୁ ମାଛ ମୋର ଥିଲା, ମୋ ସାଙ୍ଗମାନଙ୍କୁ ନୁହଁ, ମୋ ସାଙ୍ଗ ଆକ୍ଚୁଆଲି ଆସିଥିଲା, ତାକୁ ମୁଁ ଦେଇଥିଲି ଖାଇବା ପାଇଁ। ସିଏ ସତରେ ବହୁତ ଭଲ ଲାଗିଲା ତାକୁ, ମୋତେ ତ ବହୁତ ଖୁସି ଲାଗିଲା ସେ ଖାଇକି ଏତେ ତାକୁ ପସନ୍ଦ ଆସିଲା ବୋଲି। ଆକ୍ଚୁଆଲି ନିଜେ ରାନ୍ଧିକି ଖାଇବା, କାହାକୁ ଖୋଇବା, ସେମାନେ ଖୁସି ହେବେ, ସେଇଟା ବହୁତ ବଢ଼ିଆ ଲାଗେ। ସେମାନେ କହିବେ, ତାରିଫ କରିବେ, ଶୁଣିବାକୁ ଭଲ ଲାଗେ, ପ୍ରଶଂସା କଲେ ଭଲ ଲାଗେ। ତ ସିଏ ତ ଖାଇକି ବହୁତ ଖୁସି ହେଲା। ଆହୁରି ସିଏ ମୋତେ ପଇସା ବି ଦେଇକି ଗଲା କି ମୋ ପାଇଁ ଏକ୍ସଟ୍ରା ବନେଇକି ରଖିବୁ କିଣିକି। ମୁଁ ମନା କଲି, ବଟ୍ ସେ ଦେଇକି ଗଲା। ମୁଁ କହିଲି ନାଇଁ, ମୁଁ ବନେଇଦେବି, ପଇସା ଦେବା ଦରକାର ନାହିଁ, ସାଙ୍ଗ ପାଇଁ କ'ଣ ପଇସା। ତ ଭଲ ଲାଗିଲାନି ତାକୁ ମେ ବି, ସେ କହିଲା ନାଇଁ, ମୁଁ ପଇସା ଦେଲେ ହିଁ, ମୁଁ ଯଦି ପଇସା ଦେବି ତାହେଲେ ହିଁ ତୁ ରୋଷେଇ କରିବୁ, ନହେଲେ ମୁଁ ଖାଇବିନି ଆଣିଲେ। ତ ଯାହା ବି ହଉ, ସେ ପଇସା ଦେଲା, ମୁଁ କିଣିକି ରଖିଛି ତା ପାଇଁ, ବନେଇକି ଆଉ ଥରେ ସେ ନେବ। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ। ତ ମୁଁ କିଛିଟା ସେଟ୍ ମାଛ ଭାଜି ଦେଉଛି। ପ୍ରାୟତଃ ମାଛ ଭଜା ସରିଗଲାଣି, ଏ 3ଟା ଲାଷ୍ଟ ହିଁ ମୋର ଅଛି, ତାକୁ ବି ଭଲସେ ଭାଜିଦେବା। ଏଇଟା ଲାଷ୍ଟ ସେଟ୍ ମୁଁ ପକେଇଛି। ଏପଟେ ମାଛ ପ୍ରାୟତଃ ଭାଜି ଦେଇଛି ମୁଁ। ସେତେ ଭିତରେ ମୁଁ ଧଳା ସୋରିଷ ଆମର ଥାଏ, ଧଳା ସୋରିଷ ପାଣିରେ ଟିକେ ସମୟ ଭେଦେଇକି ରଖିଥିଲି। ଆଉ ଫାଳେ ପିଆଜ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜରୁ ବି ଫାଳେ ନେଇଛି, ସେତିକ ମୁଁ ପେଷ୍ଟ କରିଦେଇଛି। ଆଉ ଗୋଟେ ଆମ୍ବୁଲ ମୁଁ ଘରୁ ମୋ ମମି ଯେଉଁ ଆସିଥିଲେ ନେଇକି ଆସିଥିଲେ, ତ ସେଟାକୁ ମୁଁ ପାଣିରେ ଭେଦେଇକି ରଖିଦେଉଛି କିଛି ସମୟ, ଯେପର୍ଯ୍ୟନ୍ତ ମସଲା କଷା ହେଉଛି। ଭେଦିଗଲେ ତା ଖଟାଟା ବାହାରିବ, ନହେଲେ ପୁରୁଣା ଆମ୍ବୁଲ ତ ଭେଦେଇ ଦେଲେ ଆକ୍ଚୁଆଲି ଜଲ୍ଦି ନରମ ହେଇଯାଏ, ତା ଖଟାଟା ବି ପୁରା ଏକ୍ସଟ୍ରାକ୍ଟ ହେଇଯାଏ, ସେଥିପାଇଁ। ତ ଏଇଟା ମାନେ ଦେଖନ୍ତୁ କେମିତି ମୁଁ ମାଛ ଭାଜୁଛି, ପୁରା ଲାଲ ଲାଲ କରିକି, ପୁରା ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ସବୁ ମାଛ କାଟିଦେଲି, ଏଇ ମାଛଟା ମୋତେ ଲାଗିଲା ଯେ ଲାଷ୍ଟରେ ଟିକେ ହେଇନି। ତ ମାଛ ଭଜା ପରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଯେଉଁ ପେଷ୍ଟଟା, ସେ ପେଷ୍ଟଟା ଡାଇରେକ୍ଟ ସେଇ ତେଲରେ ହିଁ ପକାଇଦେବା। ଦେଖନ୍ତୁ, ମୁଁ ଅଧିକ କିଛି ଆଡ଼୍ କରିନି, ତେଲ ଫେଲ କିଛି ଆଡ଼୍ କରିନି, ଯାହା ଥିଲା ସେଇ ତେଲରେ ପକାଇ ଦେଇଛି। ପକାଇକି ତା ଦେହରେ ଲଙ୍କା, ଲୁଣ, ଆମର ଯାହା ମସଲା ଯେମିତି ଲାଗିବ, ଲଙ୍କା, ଲୁଣ, ହଳଦୀ ପକାଇକି ଭଲସେ କଷିଦେବା। ଏଟାକୁ କଷିବାକୁ ବି ବେଶୀ ଟାଇମ୍ ଲାଗେନି, କାରଣ ୟା ଦେହରେ ନା ଅଦା ଦିଆହେଇଛି ନା ରସୁଣ ଦିଆହେଇଛି ଯେ ଆମକୁ ଟାଇମ୍ ଲାଗିବ। ଟାଇମ୍ ଲାଗିବନି, ଜଷ୍ଟ ଟିକେ ପିଆଜ ଗନ୍ଧ ଗଲା ପର୍ଯ୍ୟନ୍ତ। ତ ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଜଷ୍ଟ ଟିକେ ନଡ଼ାଚଢ଼ା କରିକି ପାଣି ଦେଇଦେବା। ଦେଖନ୍ତୁ, ବେଶୀ ସମୟ ବି କଷିନି ଆ ଦେହରେ। ହଁ, ମୁଁ ଗରମ ମସଲା ଆଡ଼୍ କରିଛି। ଲୁଣ ମୁଁ ମାଛରେ ଦେଇଥିଲି ନା ଟିକେ ଅଧିକା ଦେଇଥିଲି, ହଳଦୀ ବି ଟିକେ ଦେଇଥିଲି, ସେଥିପାଇଁ ଆଉ କିଛି କରିନି। ଆପଣ ଆପଣଙ୍କ ଅନୁସାରେ ଦେବେ, ଆପଣ ମାଛରେ କେମିତି ଲୁଣ ହଳଦୀ ଦେଉଛନ୍ତି ସେ ଅନୁସାରେ।
ଆଉ ଏଇଟା ନା ମାନେ ଏଇଟା ଜଲ୍ଦି ବହୁତ କଷି ହେଇଯିବ। ତ କଷି ହେଲେ ୟା ଦେହରୁ ବି ତେଲ ବାହାରି ପଡ଼ିବ। ମୁଁ ଦେଖେଇବି, ଦେଖନ୍ତୁ, ଏତିକି ମୁଁ ଯେହେତୁ ପାଣି ଦେଇ ଦେଇ କଷୁଛି, ଦେଖନ୍ତୁ ହାଲକା ହାଲକା ତା କଲର୍ ଚେଞ୍ଜ ହେଇଯାଇଛି। ହଳଦୀ ମୁଁ ଆଡ଼୍ କରିନି, ବଟ୍ ଦେଖନ୍ତୁ ଧଳା ସୋରିଷ ନା, ସେଥିପାଇଁ ତ କଲର୍ ଚେଞ୍ଜ ହେଉଛି ଆଉ ତେଲ ବି ବାହାରି ଆସିଲାଣି। ଏବେ ପାଣି ଆଉ ଯେଉଁ ଆମ୍ବୁଲ ମୁଁ ଭେଦେଇକି ରଖିଥିଲି, ସେଇଟା ଦେଇଦେଇଛି। ଆମ୍ବୁଲ ଦେବେ ମାନେ ଯାହା ବି ହେଉ ଟିକେ ଲୁଣ ଦରକାର, ତ ମୁଁ ଲୁଣ ବି ଆଡ଼୍ କରିଛି। ଆଉ ଏବେ ତରକାରୀ ପାଇଁ ପାଣି ଦେଇଦେବି। ଦେଖନ୍ତୁ, ମୁଁ ସିଙ୍ଗଲ୍ ମଣିଷ, ମାନେ ଏକା ରହୁଛି, ଆଉ କଢ଼ା ମୋର ବହୁତ ବଡ଼, ତ ଯାହା ବି ହଉ ସେଇ କଢ଼ାରେ ମୁଁ ଆଡ଼ଜଷ୍ଟ କରିଦେଉଛି। ତରକାରୀ ପ୍ରାୟ ଫୁଟି ଆସିଲାଣି। ଆଧାରେ ମୁଁ ଗୋଟେ ମାଛ ଦେଇଛି।
ଗୋଟେ ମାଛ ଦେବି, ବାକି ଭଜା ମାଛ ମୁଁ ଗରମ ଭାତରେ ଖାଇବି। ଗରମ ଭାତ ସକାଳୁ ରାନ୍ଧିକି ଯାଇଥିଲି, ତ ଟିକେ ଶୁଖି ଯାଇଛି ନା, ସେଥିପାଇଁ ଝୋଳ କଲି, ନହେଲେ ଖାଲି ଭଜା ମାଛ ଦେଇକି ଭାତ ଖାଇ ଦେଇଥାନ୍ତି।
ତ ମୋ ତରକାରୀ ଫୁଟିଗଲା, ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ତା ଫଟୋ ଗୋଟେ। ଆଉ ସକାଳରେ ମୋର ଭଜା ଥିଲା, ଭଜା ମାଛ, ଭାତ, ମୋ ଝୋଳ ତରକାରୀ, ଡିନର୍ ମୋର ରେଡ଼ି। ଦେଖନ୍ତୁ କେତେ ସିମ୍ପଲ୍ ମୁଁ ବନେଇଲି ଆଉ ବହୁତ ଟେଷ୍ଟି ଖାଇବାକୁ। ଆପଣମାନେ ବି ନିହାତି ଟ୍ରାଏ କରିବେ, କହିବେ। ଆଉ ମୋ ସହିତ ଯେଉଁମାନେ ଡିନର୍ କରିବେ, ଆସିଯାଆନ୍ତୁ ଖାଇବା ପାଇଁ। ଭିଡ଼ିଓ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।